ଝାରପଡ଼ା ଜେଲରେ ଚାଲିଛି କ'ଣ? କାଲି ନିଶାଦ୍ରବ୍ୟ ଓ ମୋବାଇଲ ମିଳିବା ପରେ ଆଜି ଗୁଣ୍ଡାରାଜ। ଜେଲର ଭିତିରି କଥା କହିବାରୁ ଜଣେ ବନ୍ଦୀଙ୍କୁ ହାଇଦର ପୁଅ ମୁନ୍ନା ଓ ଗ୍ୟାଙ୍ଗର ନିର୍ଧୁମ ମାଡ଼ ଅଭିଯୋଗ। ହାତଲେଖା ଚିଠିରେ ଜେଲ ଯନ୍ତ୍ରଣାର କାହାଣୀକୁ ନେଇ ଚର୍ଚ୍ଚା। ବଦଳିବା ଦରକାର ତାରିଖ ପେ ତାରିଖ ସଂସ୍କୃତି। ନୂଆଦିଲ୍ଲୀରେ ନ୍ୟାୟପାଳିକାର ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଲୋକାର୍ପଣ କଲେ ସୁପ୍ରିମକୋର୍ଟର ନୂଆ ଫ୍ଲାଗ ଓ ପ୍ରତୀକ ଚିହ୍ନ। ଅବପାତଜନିତ ବର୍ଷା ବିତ୍ପାତ ପରେ ଆନ୍ଧ୍ର ଓ ତେଲେଙ୍ଗାନାରେ ଭୟଙ୍କର ବନ୍ୟା। ବୁଡ଼ି ଯାଇଛି ଶହ ଶହ ଗାଁ ଗଣ୍ଡା। ବିଜୟୱାଡ଼ା ସହରରେ ଜଳ ପ୍ରଳୟର ସ୍ଥିତି। ଏନ୍ଡିଆର୍ଏଫ୍ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। କେବଳ ଆନ୍ଧ୍ରରେ 9 ମୃତ, ଶତାଧିକ ଟ୍ରେନ୍ ବାତିଲ। ଟ୍ରେନ୍ରେ ପ୍ଲେନ୍ ଭଳି ସୁବିଧା। ସାମ୍ନାକୁ ଆସିଲା ଅତ୍ୟାଧୁନିକ ବନ୍ଦେ ଭାରତ ସ୍ଲିପର କୋଚ୍ର ଏକ୍ସକ୍ଲୁସିଭ୍ ଭିଡିଓ। ସୁରକ୍ଷା ସାଙ୍ଗକୁ ପାସେଞ୍ଜର ସୁବିଧା ଉପରେ ଗୁରୁତ୍ୱ। ଲଞ୍ଚିଂ ପୂର୍ବରୁ ବେଙ୍ଗାଲୁରୁ ଫ୍ୟାକ୍ଟ୍ରି ଯାଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିରୀକ୍ଷଣ। ଆଉ ଜଣଙ୍କ ଜୀବନ ନେଲା ଚିକିଟି ମଦ ମୃତ୍ୟୁ ବିଭୀଷିକା। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ କରବାଲୁଆ ଅଞ୍ଚଳର ଆଉ ଜଣଙ୍କର ମୃତ୍ୟୁ। ବିଷାକ୍ତ ମଦ ପିଇବା ପରଠୁ ଏଯାଏ ଗଲାଣି 4 ଜଣଙ୍କ ଜୀବନ। ଏବେ ବି ଆଇସିୟୁରେ ଅଛନ୍ତି ଆହୁରି 3 ଜଣ। ରାଜ୍ୟ ରାଜନୀତିରେ ରେଭେନ୍ସା ଝଡ଼। ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନର ଆବଶ୍ୟକତା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାସ୍ତାକୁ ଓହ୍ଲାଇ ବିଭିନ୍ନ ଛାତ୍ର ସଂଘ ଓ ଆଲୁମିନିଙ୍କ ଜୋରଦାର ପ୍ରତିବାଦ। ଏବଂ କେନ୍ଦ୍ରାପଡ଼ାକୁ ବ୍ୟାପିଗଲାଣି କି ବାର୍ଡ ଫ୍ଲୁ? ଡେରାବିଶ ଅଞ୍ଚଳରେ ରାସ୍ତାକଡ଼ରୁ 6 ବସ୍ତା ମୃତ କୁକୁଡ଼ା ଠାବ ପରେ ସନ୍ଦେହ। ଏପଟେ ପୁରୀ ପିପିଲି ପରେ ଡେଲାଙ୍ଗରେ ଆରମ୍ଭ ହେଲା କଲିଂ। ଆଖି ଆଗରେ ଶହ ଶହ କୁକୁଡ଼ା ମରାଯିବା ଦେଖି ହତାଶ ଚାଷୀ।